Hi everyone, welcome to Odia Guide channel. ଆପଣମାନେ ମୋର ପୁରା ଭିଡ଼ିଓ ଦେଖିଥିବେ, ଯେଉଁଠି ମୁଁ ନିଜର ମାର୍କସିଟ୍ ସେୟାର କରିଥିଲି, ତା ସହିତ କେମିତି ଫାଷ୍ଟ ଆଟେମ୍ପ୍ଟରେ OTET qualify କରିଥିଲି ତାକୁ କହିଥିଲି। କିଛି ପିଲାଙ୍କର କମେଣ୍ଟ ଥିଲା ଯେ କେମିତି ତିଆରି କରିଥିଲେ, କେଉଁ ବୁକ୍ ଫଲୋ କରିଥିଲେ, ତା ସହିତ କୋଚିଂ ନେଇଥିଲେ ନା ସେଲ୍ଫ ଷ୍ଟଡି କରିଥିଲେ, ନୋଟ୍ସ କେଉଁଠୁ ପାଇଥିଲେ, ବହୁତ ସାରା କ୍ୱେଶ୍ଚନ୍ ଥିଲା। ଆଉ ସେସବୁ କ୍ୱେଶ୍ଚନ୍କୁ ନେଇ ଗୋଟେ ଭଲ ଭିଡ଼ିଓ ତିଆରି କରିଛେ। ଆପଣଙ୍କୁ ବହୁତ ହେଲ୍ପ କରିବ। ଯଦି ଫାର୍ଷ୍ଟ ଟାଇମ୍ ଏକ୍ଜାମ୍ ଦେଉଛନ୍ତି କିମ୍ବା ବାରମ୍ବାର ପରୀକ୍ଷାରେ ଫେଲ୍ ହେଉଛନ୍ତି, ଆପଣଙ୍କୁ ବହୁତ ହେଲ୍ପ କରିବ। ଦେଖନ୍ତୁ, ଏବେ କ'ଣ ହେଉଛି, ବହୁତ ସାରା ସାଧନା ଅଛି ଆମ ପାଖରେ, ବହୁତ ସାରା ମିଡ଼ିୟମ୍ ଅଛି। ଆମେ ୟୁଟ୍ୟୁବରେ ପଢ଼ିପାରୁଛେ, ଆମେ ୱେବସାଇଟ୍ରୁ ଆମେ ନୋଟ୍ସ ଡାଉନଲୋଡ଼ କରିପାରୁଛେ, ପ୍ରିଭିୟସ୍ କ୍ୱେଶ୍ଚନ୍ ଦେଖିପାରୁଛେ, ତା ସହିତ ଆମେ ମକ୍ ସିରିଜ୍ ବି ଦେଇପାରୁଛେ, ଆପ୍ରେ ମଧ୍ୟ ଆମେ ମକ୍ ଟେଷ୍ଟ ଦେଇପାରୁଛେ। କିନ୍ତୁ ସେଇ ସମୟରେ 2016 ମସିହାରେ ସବୁ ଜିନିଷ ନଥିଲା, ଥିଲା ବହୁତ କମ୍ ଥିଲା। ୟୁଟ୍ୟୁବରେ କ୍ଲାସ୍ ଆସୁନଥିଲା, ତା ସହିତ ଯେଉଁ ୱେବସାଇଟ୍ରେ ନୋଟ୍ସ ମିଳୁଥିଲା ବହୁତ ମାନେ ଯେଉଁଟାକି ବହୁତ କମ୍ ନୋଟ୍ସ ମିଳୁଥିଲା, କ୍ୱେଶ୍ଚନ୍ ସବୁ ଆମକୁ ବାହାରୁ କିଣିବାକୁ ପଡ଼ୁଥିଲା। ଠିକ୍ ଅଛି, ଆଉ ସେସବୁ ନେଇକି ଆମେ ଗୋଟେ ଭଲ ଭିଡ଼ିଓ ତିଆରି କରିଛେ, ଆପଣଙ୍କୁ ହେଲ୍ପ କରିବ। ଫାର୍ଷ୍ଟ କଥା, କୌଣସି ଜାଗାରେ ମୁଁ କୋଚିଂ ନେଇନଥିଲି, କାହିଁକିନା ସେ ସମୟରେ କୋଚିଂ ସୁବିଧା ବହୁତ ମାନେ କମ୍ ଥିଲା, ଭୁବନେଶ୍ୱରରେ ଥିଲା, ଠିକ୍ ଅଛି, ଗାଁ ଗହଳି ନଥିଲା। ସେଥିପାଇଁ ମୁଁ କୋଚିଂ ନେଇନଥିଲି, ମୁଁ ନିଜେ ହିଁ ପଢ଼ିଥିଲି ଆଉ ସେଲ୍ଫ ଷ୍ଟଡି କରିଥିଲି। ଏଇଟା ହେଉଛି ଫାର୍ଷ୍ଟ ପଏଣ୍ଟ। ଆଉ ମନେ ରଖନ୍ତୁ, ଯେଉଁଠି ବି ଆପଣ କୋଚିଂ ନିଅନ୍ତୁ, ଆମ ପାଖରେ କୋଚିଂ ନିଅନ୍ତୁ କି କୌଣସି ଅଲଗା ଜାଗାରେ ବି କୋଚିଂ ନିଅନ୍ତୁ, ଯଦି ଆପଣ ନିଜେ ପଢ଼ୁନାହାନ୍ତି ତାହେଲେ ଆପଣ ପରୀକ୍ଷା କ୍ୱାଲିଫାଏ କରିପାରିବେ ନାହିଁ। ଆପଣ ଯଦି ଭାବୁଛନ୍ତି ମୁଁ ଏଇଟା କରିପାରିବି ନାହିଁ, ତାହେଲେ ଆପଣ କରିପାରିବେ ନାହିଁ। ଯଦି ଆପଣ ଭାବୁଛନ୍ତି ମୁଁ ଏଇଟା କରିପାରିବି ଆଉ ଭଲସେ ତିଆରି କରିବେ, ତାହେଲେ ବିନା କୋଚିଂରେ ମଧ୍ୟ ଆପଣ ଏଇ ପରୀକ୍ଷାକୁ କ୍ୱାଲିଫାଏ କରିପାରିବେ। କିଛି ମୁଁ ଇମ୍ପୋର୍ଟାଣ୍ଟ ଟିପ୍ସ ସେୟାର କରିବି, ତା ସହିତ କେମିତି ପଢ଼ାଯାଏ, CDP କେମିତି ପଢ଼ିବେ, ତା ସହିତ ଆମର EVS କେମିତି ପଢ଼ାଯିବ, ମ୍ୟାଥ୍ ପେଡାଗୋଜି କେମିତି ପଢ଼ାଯିବ, ଓଡ଼ିଆ ଇଂଲିଶ ଲାଙ୍ଗୁଏଜ କେମିତି ପଢ଼ାଯିବ, ତାପରେ ଯଦି ପେପର 2 ପାଇଁ ତିଆରି କରୁଛନ୍ତି ତା ପାଇଁ ଅଲଗା ପାଠ ରହିଛି, ସବୁକିଛି ଆମେ କଭର କରିବା। ପ୍ରଥମେ ଦେଖିନିଅନ୍ତୁ ଆମର ସିଲାବସ୍ ଦେଖିନିଅନ୍ତୁ। ଯେଉଁ CDP ରହୁଛି 30ଟା କ୍ୱେଶ୍ଚନ୍ 30 ମାର୍କ ରହୁଛି। ଲାଙ୍ଗୁଏଜ ଯେଉଁ ରହୁଛି ଓଡ଼ିଆ ରହୁଛି, ଏଥିରେ 30ଟା କ୍ୱେଶ୍ଚନ୍ 30 ମାର୍କ। ଆଉ ଲାଙ୍ଗୁଏଜ ସେକେଣ୍ଡ ଯେଉଁଟାକି 30ଟା କ୍ୱେଶ୍ଚନ୍ 30 ମାର୍କ। ମ୍ୟାଥମେଟିକ୍ସ ରହୁଛି 30ଟା କ୍ୱେଶ୍ଚନ୍ 30 ମାର୍କ। ଆଉ ଯେଉଁ EVS ରହୁଛି, ଯାହାକୁ ଆମେ ଏନଭାରମେଣ୍ଟ ଷ୍ଟଡିଜ୍ କହୁଛୁ, 30ଟା କ୍ୱେଶ୍ଚନ୍ 30 ମାର୍କ ଆସୁଛି। ଏଟା ହେଉଛି ପେପର 1 ପାଇଁ। ଓକେ, ପେପର 2 ପାଇଁ ବି ସେଇ ସେମ୍ ରହିଛି, ଖାଲି ଏକ୍ସଟ୍ରା ଗୋଟେ ଅପସନାଲ୍ ରହିବ ଆପଣଙ୍କର, ମ୍ୟାଥ୍ କିମ୍ବା ସାଇନ୍ସ ନେଇପାରନ୍ତି, ନହେଲେ ସୋସିଆଲ ସାଇନ୍ସ ଆପଣ ନେଇପାରନ୍ତି। ଓକେ, ଦେଖ CDPରେ କ'ଣ କରିବେ ଆପଣମାନେ? ପ୍ରିଭିୟସ୍ କ୍ୱେଶ୍ଚନ୍ ଦେଖନ୍ତୁ, ମାନେ ଯେଉଁ 5-6 ବର୍ଷ ପରୀକ୍ଷା ହେଇଛି ତାର ସବୁ କ୍ୱେଶ୍ଚନ୍ ଆନାଲିସିସ୍ କରନ୍ତୁ, ମାନେ କେଉଁ ଟପିକ୍ରୁ କ୍ୱେଶ୍ଚନ୍ ଆସିଛି। ଆଉ CDP ଏତେ ହାର୍ଡ ଟପିକ୍ ନା, ମାନେ ଆମେ ଏଇଟା ଆନ୍ସର୍ ହେଉଥିବ ଜାଣିଥିବା, କିନ୍ତୁ ସେଟା ଆନ୍ସର୍ ନ ହେଇକି ଅଲଗା ଗୋଟେ ଆନ୍ସର୍ ହେଉଥିବ। ସେମିତି ମାନେ ବାରମ୍ବାର ବାରମ୍ବାର ଯଦି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ତାହେଲେ କ'ଣ ହେବ? କ୍ୱେଶ୍ଚନ୍ ଯେଉଁ ତିଆରି କରାଯାଉଛି ନା, ଏବେ ଯାହା ବି କ୍ୱେଶ୍ଚନ୍ ତିଆରି ହେଉଛି ପ୍ରାୟତଃ କପି ପେଷ୍ଟ କ୍ୱେଶ୍ଚନ୍ ତିଆରି ହେଉଛି। ମାନେ ଆପଣମାନେ ଆମର ଯେଉଁ OTET ପରୀକ୍ଷା କ୍ୱେଶ୍ଚନ୍ ଦେଖିବା ସହିତ ମାନେ ବାହାର ଷ୍ଟେଟ୍ର, ଯେମିତି ଆମେ କହୁଛୁ ବିହାରର TET ପରୀକ୍ଷା, ଛତିଶଗଡ଼ର TET ପରୀକ୍ଷା, ତାପରେ ରିଟ୍ ପରୀକ୍ଷା ଯେଉଁ ରହୁଛି ରାଜସ୍ଥାନର, ତା ସହିତ UP TET question, ତା ସହିତ CTET question, ସବୁ କିଛି ଦେଖିବାକୁ ପଡ଼ିବ। କାହିଁକିନା ଏଇ ଟପିକ୍ ସବୁ TET ପରୀକ୍ଷା, ସବୁ TET ପରୀକ୍ଷାରେ ଏ ଟପିକ୍ ଆସୁଛି। ତା ସହିତ ଆମେ ଯେଉଁ ଲାଙ୍ଗୁଏଜ ଓଡ଼ିଆ, ଏକୁ ଆମେ ମେନଲି କିଛି ଭାବନ୍ତି ଓଡ଼ିଆ ଗ୍ରାମାର ତ ଆମର ହେଇଯିବ, କିନ୍ତୁ ସେମିତି ନୁହଁ। ଓଡ଼ିଆ ଗ୍ରାମାର ଖାଲି ଆମ ଯେଉଁ ଲାଙ୍ଗୁଏଜ 1ରେ ଖାଲି ଓଡ଼ିଆ ଗ୍ରାମାର କ୍ୱେଶ୍ଚନ୍ ଆସୁନି, ଏଥିରେ ଆପଣଙ୍କର ଯେଉଁ ପେଡାଗୋଜି କ୍ୱେଶ୍ଚନ୍ ମଧ୍ୟ ଆସିଥାଏ। ଆଉ ଏଇ ପେଡାଗୋଜି କ୍ୱେଶ୍ଚନ୍ ବହୁତ ହାର୍ଡ ହେଇଥାଏ କହିବାକୁ ଗଲେ। ଓକେ, ୟାକୁ ଆମେ ଏତେ ସରଳ ଭାବରେ ନେଇପାରିବା ନାହିଁ। ଓଡ଼ିଆ ଗ୍ରାମାର ହେଇଯିବ, ଓଡ଼ିଆ ଗ୍ରାମାର ଆମର ଯେତେ ଆମେ ତିଆରି କରୁଛେ ହେଇଯିବ। ତାପରେ ଲାଙ୍ଗୁଏଜ ସେକେଣ୍ଡ ଯେଉଁ ଇଂଲିଶ ରହୁଛି, ଇଂଲିଶ ଗ୍ରାମାରର ବି କ୍ୱେଶ୍ଚନ୍ ଆସୁଛି, ତା ସହିତ ପେଡାଗୋଜିର ବି କ୍ୱେଶ୍ଚନ୍ ଆସୁଛି, ଏଥିରେ ମଧ୍ୟ ପେଡାଗୋଜି ଟପିକ୍ ରହିଛି। ତାପରେ ମ୍ୟାଥମେଟିକ୍ସରେ ଏଥିରେ ପେଡାଗୋଜି ରହିଛି, ତା ସହିତ ଏଥିରେ ବି ଆମର ଯେଉଁ ନର୍ମାଲ ଯେଉଁ ପଢ଼ୁଛୁ ଆମେ ଆରିଥମେଟିକ୍ ସେ ପାଠ ରହିଛି। ଆଉ EVSରେ ଆମକୁ କ'ଣ ପଢ଼ିବାକୁ ପଡ଼ିବ? ଏଥିରେ ଆମକୁ ମେନଲି ଏନଭାରମେଣ୍ଟରେ ପଢ଼ିବାକୁ ପଡ଼ିବ, ତାପରେ ଆମର ହିଷ୍ଟ୍ରି, ଜୋଗ୍ରାଫି, ପଲିଟି ସବୁ କିଛି ଏଥିରେ ପଢ଼ିବାକୁ ପଡ଼ିବ। ଓକେ, ଆମକୁ ଯଦି ଭଲ କରିବାର ଅଛି, ଆମକୁ ମ୍ୟାଥରେ ଭଲ କରିବାର ଅଛି, ଓଡ଼ିଆରେ ଭଲ କରିବାର ଅଛି, ଇଂଲିଶରେ ଭଲ କରିବାର ଅଛି, ସବୁ ଟପିକ୍ରେ ଆମକୁ ଭଲ କରିବାର। ଯଦି ଆମେ ଗୋଟେ ଟପିକ୍ରେ ମଧ୍ୟ ମାନେ କମ୍ ମାର୍କ ରଖିବା ତାହେଲେ ଆମର କ୍ୱାଲିଫାଏ ହେବ ନାହିଁ। ଠିକ୍ ଅଛି, ଆଉ କିଛି ମୁଁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆପଣଙ୍କୁ ସେୟାର କରୁଛି, ତା ସହିତ ବହି ବି ଆପଣଙ୍କୁ ମୁଁ କହିବି କେମିତି ମାନେ କେଉଁ ବହି ଫଲୋ କରିବେ, ତାକୁ କେମିତି ନୋଟ୍ସ ତିଆରି କରାଯାଏ, ନୋଟ୍ସ କେମିତି ନିଜେ ତିଆରି କରିବେ, ସବୁ କିଛି ମୁଁ କହିବି। ଫାର୍ଷ୍ଟ ହେଉଛି ପ୍ରିଭିୟସ୍ ଇୟର୍ ପେପର୍ ଆପଣ ଦେଖନ୍ତୁ, ଆଭେଲେବୁଲ୍ ହେଇଯାଉଛି ଆମର ୱେବସାଇଟ୍ରେ, ବହୁତ ସାରା ୱେବସାଇଟ୍ ଅଛି, ଆପଣ ଦେଖିପାରିବେ। ବାଇ ଦ we ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଆପଣ ଲିଙ୍କ୍ ଦେଇଦେବି, ତାକୁ ଦେଖିବେ ଆଉ ସଲ୍ଭ କରିବେ। ତା ସହିତ ମାନେ ଜିରୋରୁ ଷ୍ଟାର୍ଟ କରନ୍ତୁ। ମେନଲି ଆମେ ପୁରା ଫାଷ୍ଟ ଫଣ୍ଡାମେଣ୍ଟାଲରୁ ପଢ଼ିବା ଆମେ, ତାପରେ ଆସ୍ତେ ଆସ୍ତେ ଉପରକୁ ଯିବା। ଓକେ, ବହୁତ ସମୟ ଅଛି ଏବେ ବି। ତା ସହିତ ଆପଣ ସିଲାବସ୍ ଟିକେ ଦେଖନ୍ତୁ, କେଉଁ ଟପିକ୍ରୁ କ୍ୱେଶ୍ଚନ୍ ଆସୁଛି। ଦେଖନ୍ତୁ, ସିଲାବସ୍ ହିସାବରେ କ୍ୱେଶ୍ଚନ୍ ଆମେ ଯେଉଁ ଆମର ଓଡ଼ିଆ ଗ୍ରାମାରରେ ଯେଉଁ ସିଲାବସ୍ରେ କ୍ୱେଶ୍ଚନ୍ ଆସିଯିବ, ତା ସହିତ ଇଂଲିଶ ଗ୍ରାମାରରେ ବି କ୍ୱେଶ୍ଚନ୍ ଆସିବ। କିନ୍ତୁ CDP ଯେଉଁ ରହୁଛି ସିଲାବସ୍ ଅନୁସାରେ, ମାନେ CDPରେ ସବୁ କିଛି ପଢ଼ିବାକୁ ପଡ଼ୁଛି। ତାପରେ ଆପଣ ଟପିକ୍ ୱାଇଜ୍ ନୋଟ୍ସ କରନ୍ତୁ। ନୋଟ୍ସ ଆପଣଙ୍କୁ ଆଭେଲେବଲ୍ ହେଇଯାଉଛି ୱେବସାଇଟ୍ରେ କିମ୍ବା କୌଣସି ବୁକ୍ ମଧ୍ୟ ଫଲୋ କରିପାରିବେ। କିନ୍ତୁ ସେଇ ବହି ଯେଉଁ ଆଣୁଛନ୍ତି, ତାକୁ ସେଇ ବହିକୁ ଏତେ ମାନେ ଯେଉଁଟାକି ନିର୍ଭର କରିବା ଉଚିତ ନୁହଁ। ଆପଣ ନିଜେ ନୋଟ୍ସ ତିଆରି କରନ୍ତୁ, କାହିଁକିନା ଆମେ ନିଜେ ଯେତେବେଳେ ନୋଟ୍ସ ତିଆରି କରିବା ନା, ସେ ପାଠ ଆମକୁ ପଢ଼ିବା ପାଇଁ ଇଚ୍ଛା ଲାଗିବ, ତା ସହିତ ଆମେ ନିଜେ ସେ ପାଠ ବୁଝିପାରିବା। ଯଦି ଆମେ ଗୋଟେ ବହି ଫଲୋ କରୁଛୁ, ସେ ବହିରେ କ'ଣ ଲେଖାଯାଇଥିବ, କେତେ ହାର୍ଡ଼ ଦିଆଯାଇଥିବ, ସେଟା ମାନେ କହିହେବନି। ସେଥିପାଇଁ ଯେଉଁଟା ଯେଉଁ ମେନ୍ ମେନ୍ ପଏଣ୍ଟ, ବହି ବି ଯଦି ପ୍ରାକ୍ଟିସ୍ କରୁଛନ୍ତି, ସେ ବହିକୁ ଆଣିକି ଆପଣ ନିଜେ ନୋଟ୍ସ ତିଆରି କରନ୍ତୁ, ମାନେ କେଉଁ କେଉଁଟା ଇମ୍ପୋର୍ଟାଣ୍ଟ, ତା ସହିତ ନିଜ ଭାଷାରେ ଲେଖନ୍ତୁ, ଯାହାଦ୍ୱାରା ଆପଣ ଯଦି ନେକ୍ସଟ ଟାଇମ୍ ପଢ଼ିବେ ତାକୁ ବୁଝିପାରିବେ। ତାପରେ ମୁଁ କ'ଣ କହିଥିଲି ଆପଣଙ୍କୁ, ସବୁ ଷ୍ଟେଟ୍ର ମାନେ TET question practice କରନ୍ତୁ, ଯେଉଁଟାକି ଆମେ UP TET କହୁଛୁ, ବିହାର ମାନେ TET ପରୀକ୍ଷା ହେଉ, CTET ପରୀକ୍ଷା ହେଉ, କିମ୍ବା ରାଜସ୍ଥାନ TET ହେଉ, ଛତିଶଗଡ଼ TET ହେଉ, ତାପରେ ପଞ୍ଜାବ TET ହେଉ, ସବୁ ତ ଇଂଲିଶରେ କ୍ୱେଶ୍ଚନ୍ ଆସୁଛି ଆଉ ତାଙ୍କ ନିଜ ଭାଷାରେ କ୍ୱେଶ୍ଚନ୍ ଆସୁଛି। ଆପଣ ଇଂଲିଶ କ୍ୱେଶ୍ଚନ୍ ନେଇକି ପ୍ରାକ୍ଟିସ୍ କରିବେ। ତାପରେ write new question on your notes book. ଯେତେବେଳେ ଆପଣ କୌଣସି କ୍ଲାସ୍ ନେଉଛନ୍ତି, ସବୁତକ ପ୍ରାୟତଃ ଯେଉଁ ଦେଖନ୍ତୁ, ଆମେ ଯେତେ ବି ଥିଓରି ଯଦି ପଢ଼ୁଛୁ, ଯଦି ଆମେ MCQ question solve ନ କରିପାରୁଛେ, ତାହେଲେ ଥିଓରି ପଢ଼ି କିଛି ଲାଭ ନାହିଁ। ଆମକୁ ପ୍ରାୟତଃ MCQ question ଦେଖିବାକୁ ପଡ଼ିବ। ଆଉ ଯେତେବେଳେ ଆପଣ MCQ question ଦେଖୁଛନ୍ତି, ଦେଖନ୍ତୁ, ଆମେ 100ଟା କ୍ୱେଶ୍ଚନ୍ ଦେଖିଲେ, 100ଟା କ୍ୱେଶ୍ଚନ୍ ଆମେ ଯଦି ତିନି ଚାରିଟା କ୍ୱେଶ୍ଚନ୍ ଦେଖିଦେଉଛେ ଆଉ ଜାଣିଗଲେ ସବୁ କ୍ୱେଶ୍ଚନ୍ ମୁଁ ଜାଣିଛି, ସେଟା ଭୁଲ। କାହିଁକିନା ସେ 100ଟା କ୍ୱେଶ୍ଚନ୍ରେ ଆପଣ 40ଟା ଜାଣିଥାନ୍ତି ଆଉ 60ଟା ଜାଣିନଥାନ୍ତି। ଏଇ 40ଟାକୁ ଛାଡ଼ିଦେବେ ଆଉ ଯେଉଁ 60ଟା କ୍ୱେଶ୍ଚନ୍ ଅଛି, ୟାକୁ ଆପଣ ଖାତାରେ ଲେଖିବେ। ଓକେ, ଆଉ ପୁରା ଚାରିଟା ଅପସନ୍ ଲେଖିବା ଦରକାର ନାହିଁ। ଜଷ୍ଟ ଯେତେବେଳେ ପଢ଼ୁଛନ୍ତି, ମାନେ କୌଣସି ୟୁଟ୍ୟୁବରେ କି କେଉଁ ଜାଗାରେ ପଢ଼ୁଛନ୍ତି, ଜଷ୍ଟ କ୍ୱେଶ୍ଚନ୍ ଲେଖିବେ, ତାହେଲେ ଆମ ୱାନ୍ ଲାଇନ୍ର ଟାଇପ୍ର ଆନ୍ସର୍ ଲେଖିକି ଆନ୍ସର୍ ଲେଖିଦେବେ। ବାରମ୍ବାର ଆପଣଙ୍କୁ ଚାରିଟା ଅପସନ୍ ଦେଖିବାକୁ ପଡ଼ିବ ନାହିଁ। ଏଟା ହେଉଛି 5 ନମ୍ବର ପଏଣ୍ଟ। ତା ସହିତ ଆପଣ ଥିଓରି ପ୍ରାକ୍ଟିସ୍ କରନ୍ତୁ ଆଉ MCQ question ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ୟାକୁ ପ୍ରାକ୍ଟିସ୍ କରନ୍ତୁ। ତାପରେ ମୁଁ କହୁଥିଲି ମ୍ୟାଥ୍ ଉପରେ ଫୋକସ୍ କରିବେ, କାହିଁକିନା ମ୍ୟାଥ୍ ଯେଉଁ ମାର୍କ ଆସିଥାଏ ନା, ଇଏ ମାନେ କନଫର୍ମ ମାର୍କ ହେଇଥାଏ, ଯେଉଁଟାକି ଆମେ ଇଜିଲି ୟାକୁ ସଲ୍ଭ କରିପାରିଥାଉ। ତାପରେ ଆପଣ ଟ୍ରାଏ କରନ୍ତୁ, ଯେତିକି ଅଧିକ କ୍ୱେଶ୍ଚନ୍ ପାରୁଛନ୍ତି, ଯେଉଁଠି ମିଳୁଛି, ଆପଣ ଅଧିକରୁ ଅଧିକ କ୍ୱେଶ୍ଚନ୍ ଟ୍ରାଏ କରନ୍ତୁ। ତା ସହିତ ମକ୍ ଟେଷ୍ଟ ନିଅନ୍ତୁ, ମାନେ କେଉଁ ଜାଗାରେ ଆପଣଙ୍କର ପ୍ରୋବ୍ଲେମ୍ ହେଉଛି, ଇଂଲିଶରେ ପ୍ରୋବ୍ଲେମ୍ ହେଉଛି ନା EVSରେ ପ୍ରୋବ୍ଲେମ୍ ହେଉଛି ନା ଆପଣଙ୍କ CDS ବା ଯେଉଁ ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି CDPରେ ପ୍ରୋବ୍ଲେମ୍ ରହୁଛି, ତାକୁ ଆପଣମାନେ ଜାଣିପାରିବେ। ଓକେ, ଆଉ ମୁଁ କହିଦିଏ ଆପଣଙ୍କୁ, ଯେଉଁ ବୁକ୍ ମଧ୍ୟ ମୁଁ ଯେଉଁ ଫଲୋ କରିଥିଲି, ସେ ସମୟରେ ଆମର ଆସିଥିଲା TBWର ବହି ଆସିଥିଲା। ଓକେ, ମୁଁ କହିଦିଏ ଆପଣଙ୍କୁ, ସେ ସମୟରେ TBWର ବହି ଆସୁଥିଲା, ଅଲଗା ଅଥର ପ୍ରାୟତଃ ଆସୁନଥିଲା, ରେନବୋର ବି ଆସୁଥିଲା। କିନ୍ତୁ ମୁଁ TBW ଗୋଟେ ବହି ଆଣିଥିଲି ଆଉ ସେ ବହିରେ ମୁଁ ଦେଖିବାକୁ ମିଳିଥିଲା ଯେଉଁଟାକି ଲମ୍ବା ଲମ୍ବା ସେଣ୍ଟେନ୍ସ ଆସୁଥିଲା, ଯେଉଁଟାକି ମୁଁ ବୁଝିପାରୁନଥିଲି। ମେନ୍ କଥା କହିବାକୁ ଗଲେ ତାକୁ ମୁଁ ଆସ୍ତେ ଆସ୍ତେ ବୁଝିବାକୁ ଟ୍ରାଏ କରିଥିଲି। ଆଉ କ'ଣ ହେଉଥିଲା ବିଷୟ, ତାକୁ ମୁଁ ନିଜ ଖାତାରେ ନିଜ ଭାଷାରେ ଲେଖିଥିଲି, ବୁଝିଲେ? ଆଉ ତାକୁ ନିଜ ଭାଷାରେ ଲେଖିକି ମୁଁ ପଢ଼ିଥିଲି, କାହିଁକିନା ଏତେ ବଡ଼ ବଡ଼ ସେଣ୍ଟେନ୍ସ ଏବେ କୌଣସି ମାର୍କେଟରେ ବହୁତ ସାରା ବହି ଆଭେଲେବଲ୍ ଅଛି, ଆପଣ କୌଣସି ବୁକ୍ ମଧ୍ୟ ଉଠେଇ ପାରିବେ ଯେଉଁଟାକି ଇଜି ଭାଷାରେ ଲେଖାଯାଇଥିବ। ଆଉ ନିଜ ଭାଷା ନୋଟ୍ କରନ୍ତୁ ଆଉ ନୋଟ୍ସକୁ ପଢ଼ନ୍ତୁ। ଯଦି କେଉଁ ଜାଗାରେ ବୁଝି ହେଉନି, ତାକୁ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ। ଗୋଟେ ଟପିକ୍ ବୁଝି ହେଲାନି, ତାକୁ ୟୁଟ୍ୟୁବରେ ସର୍ଚ୍ଚ କରିବେ। ଯଦି ଓଡ଼ିଆରେ ଆସୁନାହିଁ, ସେ ତ ହିନ୍ଦୀରେ ଆସିବ ହିଁ ଆସିବ। ତା ସହିତ ଆମେ ତ କ୍ଲାସ୍ କରିବାକୁ ମାନେ ଟ୍ରାଏ କରିବା ସବୁ ଟପିକ୍କୁ ନେଇକି, ଆଉ ମୁଁ ଟ୍ରାଏ କରିବି। ଆପଣମାନେ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିଥାନ୍ତୁ, ଲାଇକ୍ କରିଥାନ୍ତୁ। ଆଉ ବହୁତ ସାରା ମାନେ ନୋଟ୍ସ ବି ଦିଆଯିବ ଆପଣଙ୍କୁ, ତା ସହିତ ମାନେ କୋଚିଂ ମଧ୍ୟ ପ୍ରୋଭାଇଡ଼ କରାଯିବ। ଓକେ, ମୁଁ ଯେଉଁ କହୁଥିଲି, ଆପଣ ଯେଉଁ ବହି ଯଦି କିଣିବେ, ଭଲ ଅଥର ବହି କିଣନ୍ତୁ। ଆଉ ତାକୁ ସେଇ ବହିକୁ ମାନେ ଆଖି ବନ୍ଦ କରି ଫଲୋ କରିବା ବି ଆମର ଜରୁରୀ ନୁହଁ। ତାକୁ ଆମେ ଭଲ ଭଲ ପଏଣ୍ଟ ଆମ ଖାତାରେ ଲେଖିବା, କିନ୍ତୁ ନୋଟ୍ସ ତିଆରି କରିବା ବହୁତ ଜରୁରୀ। ନିଜ ନୋଟ୍ସ ଯେତେ ଆମେ ଭଲ ଭାବରେ ପଢ଼ିଥାଉ, ବାହାର ନୋଟ୍ସ ସେତେ ଭଲ ଭାବରେ ପଢ଼ିନଥାଉ। ବହିକୁ ଆଣିବା, 2-3 ଦିନ ଦେଖିବା, 4 ଦିନ ଦେଖିବା, ତାପରେ ବହିକୁ ଆମେ ବନ୍ଦ କରି ରଖିଦେଇଥାଉ। କିନ୍ତୁ ନିଜ ନୋଟ୍ସ ଆମେ ସବୁବେଳେ ପଢ଼ିଥାଉ। ତା ସହିତ ଫଲୋ କରନ୍ତୁ MCQ, ବହୁତ ସାରା MCQ follow କରନ୍ତୁ, ଯେଉଁଥିରେ ଆମେ ବହୁତ ସାରା କ୍ୱେଶ୍ଚନ୍ ଆଭେଲେବଲ୍ ଥିବ, ବାରମ୍ବାର ନୂଆ ନୂଆ କ୍ୱେଶ୍ଚନ୍ ଆମେ ଦେଖିକି ଆମେ ପ୍ରାକ୍ଟିସ୍ କରିପାରୁଥିବା, ସେଭଳିଆ ପ୍ରାକ୍ଟିସ୍ କରନ୍ତୁ। ଓକେ, ଏଠି ଯେଉଁ ଦୁଇଟା ଦିଆଯାଇଛି, ଗୋଟେ ପେପର 1 ପାଇଁ, ପେପର 2 ପାଇଁ, ଆପଣମାନେ ୟାକୁ ଫଲୋ କରିପାରିବେ। ଏଟା ମେନଲି ଆମର ଓଡ଼ିଆ ଗାଇଡ଼ ଦ୍ୱାରା ତିଆରି କରାଯାଇଛି। ଆଉ ଏବେ ତ 5000 କ୍ୱେଶ୍ଚନ୍ ଦିଆଯାଇଛି, ଏଥିରେ 7000 କ୍ୱେଶ୍ଚନ୍ ଦିଆଯାଇଛି, କିନ୍ତୁ ଆଉ କେଉଁ ଆମେ ଟ୍ରାଏ କରୁଛୁ, ଏଥିରେ ପାଖାପାଖି 12,000, 20, 12,000, 15,000 କ୍ୱେଶ୍ଚନ୍ ଦେବାକୁ ଟ୍ରାଏ କରୁଛୁ, ହେଲା। ଆଉ ଏଥିରେ ଆମେ ସବୁ ମାନେ ଅଲଗା ଅଲଗା ଯେଉଁ ଏକ୍ଜାମ୍ ଅଛି, UPTET ହେଲା, ତାପରେ ଆମର ଯେଉଁ ବିହାର TET ହେଲା, ତାପରେ ଛତିଶଗଡ଼ TET ହେଲା, ୱେଷ୍ଟବେଙ୍ଗଲ TET, ସବୁ ତ କ୍ୱେଶ୍ଚନ୍ ଏଥିରେ ଏଡ୍ କରିବାକୁ ଆମେ ଟ୍ରାଏ କରୁଛୁ। ୟାକୁ ଆପଣମାନେ ବର୍ତ୍ତମାନ ନେଇପାରିବେ। ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଅଛି, 139 ପଡ଼ୁଛି ନା କ'ଣ ବୋଥ୍, ମାନେ ନେଇପାରିବେ, ପ୍ରାକ୍ଟିସ୍ କରିପାରିବେ। ଆଉ ଏଥିରେ ଆମେ ଆଉ ବହୁତ ସାରା କ୍ୱେଶ୍ଚନ୍ ଏଡ୍ କରିବା ଆପଣଙ୍କର ପରୀକ୍ଷା ହେବା ଯାଏଁ।
ଅପଡେଟ୍ ବାରମ୍ବାର ବାରମ୍ବାର ଏଥିରେ ମିଳୁଥିବ, ଫ୍ରିରେ ଅପଡେଟ୍ ମିଳୁଥିବ ଆଉ ଆପଣ ଫ୍ରିରେ ୟାକୁ ଅପଡେଟ୍ ମଧ୍ୟ ପାଉଥିବେ। ତା ସହିତ ଟେଷ୍ଟ ସିରିଜ୍ ମଧ୍ୟ ଅତି ଶୀଘ୍ର ଆମେ ଲଞ୍ଚ କରୁଛେ। ଟେଷ୍ଟ ସିରିଜ୍ ମଧ୍ୟ ଆପଣ ବିଲକୁଲ ଯେଉଁମାନେ ଏଟା ନେବେ, ଟେଷ୍ଟ ସିରିଜ୍ ତାଙ୍କୁ ବିଲକୁଲ ଫ୍ରିରେ ମିଳିବ, ତାକୁ ଆପଣ ପ୍ରାକ୍ଟିସ୍ କରିପାରିବେ। ଓକେ, ଆଉ ଦେଖନ୍ତୁ, ସବୁବେଳେ ନିଜ ଉପରେ ବିଲିଭ୍ କରନ୍ତୁ। ଯଦି ନିଜର ମାନେ ବିଲିଭ୍ ନାହିଁ, ନିଜ ଉପରେ ନିର୍ଭର ନାହିଁ, ତାହେଲେ ଆପଣ ପରୀକ୍ଷା ମାନେ କ୍ୱାଲିଫାଏ କରିପାରିବେ ନାହିଁ। କାହିଁକିନା ଆମେ ଯେତେ ବି କୋଚିଂ ନେଇଥାଉ, ଯେଉଁ ଜାଗାରେ କୋଚିଂ ନିଅନ୍ତୁ, କିଛି ଲାଭ ହେବନି। ଆପଣଙ୍କୁ ନିଜେ ସେଲ୍ଫ ଷ୍ଟଡି କରିବାର ଅଛି। ତା ସହିତ ନିଜ ଉପରେ ଗୋଟେ ବିଲିଭ୍ ରହିବା ଦରକାର ଯେ ମୁଁ ଏଇଟା କରିପାରିବି। ବୁଝିହେଲା? ଆଉ ଯାହା ବି ନୋଟ୍ସ ଦରକାର, ଯାହା ବି ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦରକାର, ସବୁ କିଛି ଆମେ ଆଭେଲେବୁଲ୍ କରେଇବା। ଆଉ ଆପଣମାନେ ଟେଲିଗ୍ରାମରେ ଜଏନ୍ କରିଥାନ୍ତୁ ହେଲା, ଟେଲିଗ୍ରାମରେ ଜଏନ୍ କରିଥାନ୍ତୁ, ସେଠି ଆପଣଙ୍କର ସବୁ ନୋଟ୍ସ ଆପଣଙ୍କୁ ପ୍ରୋଭାଇଡ଼ କରିଦିଆଯିବ। ଟେଲିଗ୍ରାମର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି, ଆପଣ ଦେଖିପାରିବେ। ଆଉ ଯଦି କିଛି ଡାଉଟ୍ ଥାଏ, ଆପଣମାନେ କମେଣ୍ଟ କରିବେ ଆଉ ଆମେ ତାକୁ ସଲ୍ଭ କରିବାକୁ ଟ୍ରାଏ କରିବା।